ଯଦି ଅଙ୍କଲ ସୁସ୍ଥ ଥାନ୍ତେ, ଅଙ୍କଲ ଯଦି ତାଙ୍କର ମାନସିକ ଚାପରେ ନଥାନ୍ତେ, ମୋତେ ଲାଗୁନଥିଲା ଅଙ୍କଲ ଏତେ ଜଲ୍ଦି ଯାଇଥାନ୍ତେ। ମୁଁ ସବୁବେଳେ ଯେତେବେଳେ ବି ମୋ ଅଙ୍କଲଙ୍କୁ ଦେଖେ, ମୋତେ ଗୋଟେ ଜିନିଷ ଲାଗେ, ସବୁବେଳେ ଲାଗେ ଯେ ଯେଉଁ ପରିସ୍ଥିତିରେ ଅଙ୍କଲଙ୍କର ଦେହାନ୍ତ ହେଲା, ଯଦି ଅଙ୍କଲ ସୁସ୍ଥ ଥାନ୍ତେ, ଅଙ୍କଲ ଯଦି ତାଙ୍କର ମାନସିକ ଚାପରେ ନଥାନ୍ତେ, ମୋତେ ଲାଗୁନଥିଲା ଅଙ୍କଲ ଏତେ ଜଲ୍ଦି ଯାଇଥାନ୍ତେ। ତ ଯେଉଁଟା ପୁରା ଓଡ଼ିଶା ଜାଣିଛି, ଆମେ ସମସ୍ତେ ଜାଣିଛେ ଅନୁଭବ ଭାଇ କେତେ ଭାଙ୍ଗି ପଡ଼ିଥିଲେ, ଅଙ୍କଲ କେତେ ଭାଙ୍ଗି ପଡ଼ିଥିଲେ, ଆଉ ଯେଉଁଥିପାଇଁ ଗୋଟେ ଅସମୟରେ ତାଙ୍କର ଦେହାନ୍ତ ହେଲା। ସମସ୍ତେ ଦୁଃଖିତ, ପୁରା ଓଡ଼ିଶାବାସୀ ଦୁଃଖିତ। ଆଉ ସେମ୍ ସେଇ ସିଚୁଏସନ୍, ଯେତେବେଳେ ଅଙ୍କଲଙ୍କ ଫଟୋ ଦେଖାଯାଏ, ସବୁବେଳେ ମନରେ ଅଛନ୍ତି, ଯେତେବେଳେ ଦେଖାଯାଏ ବହୁତ ଦୁଃଖ ଲାଗେ। ମୁଁ ଚିକୁ ଭାଇ ସହିତ ଘରକୁ ଆସେ, ନମସ୍କାର କରେ। ଚିକୁ ଭାଇ ମୋ ସାଙ୍ଗ, ତ ସେଇ ନମସ୍କାର, ହ୍ୟାଲୋ, ହାଇ, ବାସ୍ ସେତିକି, ବେଶୀ କିଛି ନୁହେଁ। ଅଙ୍କଲ ମୋତେ ଏମିତି ମାନେ ବହୁତ ଫ୍ରି ମିସିଂ, ବଟ୍ ମୁଁ ଯେମିତି ମାନେ ଚିକୁ ଭାଇର ସାଙ୍ଗ, ତ ସେଇ ହିସାବରେ ଟିକେ ସବୁ ଜିନିଷ ମେଣ୍ଟେନ୍ କରିବା ପାଇଁ ପଡ଼େ। ମୁଁ ସବୁବେଳେ ଯେତେବେଳେ ବି ମୋ ଅଙ୍କଲଙ୍କୁ ଦେଖେ, ମୋତେ ଗୋଟେ ଜିନିଷ ଲାଗେ, ସବୁବେଳେ ଲାଗେ ଯେ ଯେଉଁ ପରିସ୍ଥିତିରେ ଅଙ୍କଲଙ୍କର ଦେହାନ୍ତ ହେଲା, ଯଦି ଅଙ୍କଲ ସୁସ୍ଥ ଥାନ୍ତେ, ଅଙ୍କଲ ଯଦି ତାଙ୍କର ମାନସିକ ଚାପରେ ନଥାନ୍ତେ, ମୋତେ ଲାଗୁନଥିଲା ଅଙ୍କଲ ଏତେ ଜଲ୍ଦି ଯାଇଥାନ୍ତେ। ତ ଯେଉଁଟା ପୁରା ଓଡ଼ିଶା ଜାଣିଛି, ଆମେ ସମସ୍ତେ ଜାଣିଛେ ଅନୁଭବ ଭାଇ କେତେ ଭାଙ୍ଗି ପଡ଼ିଥିଲେ, ଅଙ୍କଲ କେତେ ଭାଙ୍ଗି ପଡ଼ିଥିଲେ, ଆଉ ଯେଉଁଥିପାଇଁ ଗୋଟେ ଅସମୟରେ ତାଙ୍କର ଦେହାନ୍ତ ହେଲା। ସମସ୍ତେ ଦୁଃଖିତ, ପୁରା ଓଡ଼ିଶାବାସୀ ଦୁଃଖିତ। ଆଉ ସେମ୍ ସେଇ ସିଚୁଏସନ୍, ଯେତେବେଳେ ଅଙ୍କଲଙ୍କ ଫଟୋ ଦେଖାଯାଏ, ସବୁବେଳେ ମନରେ ଅଛନ୍ତି, ଯେତେବେଳେ ଦେଖାଯାଏ ବହୁତ ଦୁଃଖ ଲାଗେ। ମୁଁ ଚିକୁ ଭାଇ ସହିତ ଘରକୁ ଆସେ, ନମସ୍କାର କରେ। ଚିକୁ ଭାଇ ମୋ ସାଙ୍ଗ, ତ ସେଇ ନମସ୍କାର, ହ୍ୟାଲୋ, ହାଇ, ବାସ୍ ସେତିକି, ବେଶୀ କିଛି ନୁହେଁ। ଅଙ୍କଲ ମୋତେ ଏମିତି ମାନେ ବହୁତ ଫ୍ରି ମିସିଂ, ବଟ୍ ମୁଁ ଯେମିତି ମାନେ ଚିକୁ ଭାଇର ସାଙ୍ଗ, ତ ସେଇ ହିସାବରେ ଟିକେ ସବୁ ଜିନିଷ ମେଣ୍ଟେନ୍ କରିବା ପାଇଁ ପଡ଼େ।